ପୁଣି ଇସ୍କନର ମନମାନି। ଆସନ୍ତା 16 ତାରିଖରେ ପୁଣି ଅଦିନିଆ ରଥଯାତ୍ରା କରିବା ପାଇଁ ଯାଉଛି ଇସ୍କନ ଏବଂ ଏନେଇ ସେ ପ୍ରସ୍ତୁତି ଚଳାଇଛି। ଆମେରିକା ଫ୍ଲୋରିଡ଼ାରେ କରିବ ରଥଯାତ୍ରା, ଜ୍ୟାକ୍ସ ବେଳାଭୂମିରେ ଆୟୋଜନ କରିବ ରଥଯାତ୍ରା। ଇସ୍କନ ବାରମ୍ବାର ଏଭଳି ଭାବରେ ତାର ମନମାନି ଜାରି ରଖିଛି। କେତେବେଳେ ମହାପ୍ରଭୁଙ୍କର ସ୍ନାନଯାତ୍ରା କରୁଛି ତ କେତେବେଳେ ରଥଯାତ୍ରା, ଏବଂ ପୁଣି ଥରେ ଆସନ୍ତା 16 ତାରିଖରେ ରଥଯାତ୍ରା କରିବା ପାଇଁ ଯାଉଛି ଇସ୍କନ। ଆମେରିକା ଫ୍ଲୋରିଡ଼ାରେ କରିବ ଏ ରଥଯାତ୍ରା, ଯେଉଁଥିପାଇଁ ସେ ତାର ପ୍ରସ୍ତୁତି ଚଳାଇଛି। ଜ୍ୟାକ୍ସ ବେଳାଭୂମିରେ ଆୟୋଜନ ହେବ ରଥଯାତ୍ରା। ବାରମ୍ବାର ଇସ୍କନକୁ ବାରଣ ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଇସ୍କନ ଇଏ ଘଟଣାକୁ ଆଦୌ ଗୁରୁତର ସହ ନେଉନି ଏବଂ ନିଜର ମନମାନି ଜାରି ରଖିଛି। ଇସ୍କନ ପୁଣି ଥରେ ଅଦିନିଆ ରଥଯାତ୍ରା କରିବା ପାଇଁ ଯାଉଛି ଆମେରିକାରେ ଏବଂ ଆମେରିକାର ଫ୍ଲୋରିଡ଼ାରେ ଇଏ ରଥଯାତ୍ରା କରିବ ଇସ୍କନ ଆସନ୍ତା 16 ତାରିଖରେ ବୋଲି ଜଣାପଡ଼ିଛି। ଜ୍ୟାକ୍ସ ବେଳାଭୂମିରେ ରଥଯାତ୍ରାର ଆୟୋଜନ କରୁଛି ଇସ୍କନ ଏବଂ ପୁଣି ଥରେ ଇଏ ଅଦିନିଆ ରଥଯାତ୍ରା ପାଇଁ ଇସ୍କନ ନିଜକୁ ପ୍ରସ୍ତୁତ କରୁଥିବା ସୂଚନା ଆସୁଛି। ପୁଣି ଇସ୍କନର ମନମାନି। ଆସନ୍ତା 16 ତାରିଖରେ ଅଦିନିଆ ରଥଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ଇସ୍କନ। ଆମେରିକା ଫ୍ଲୋରିଡ଼ାରେ କରିବ ରଥଯାତ୍ରା। ଜ୍ୟାକ୍ସ ବେଳାଭୂମିରେ ରଥଯାତ୍ରାର ଆୟୋଜନ କରୁଛି ଇସ୍କନ। ଇସ୍କନ ବାରମ୍ବାର ମନମାନି କରିଆସୁଛି ଏବଂ ଏ ଦିଗରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ବୋଲି ବିଭିନ୍ନ ମହଲରୁ ମଧ୍ୟ ଦାବି ଜୋର ଧରିଲାଣି। ସେପଟେ ଇସ୍କନ କୌଣସି ପ୍ରତି ମତେ ମଧ୍ୟ ଇଏ କୌଣସି କଥାକୁ ଖାତିର କରୁନି। ଗଜପତି ମହାରାଜଙ୍କ ଚିଠି ହେଉ ବା ଆଲୋଚନା ହେଉ, କୌଣସିଥିରେ ମଧ୍ୟ ଇସ୍କନ ଗୋଟେ ପ୍ରକାର ରାଜି ହେଉନି ଏବଂ ଯେଉଁଭଳି ଭାବରେ ଜଗନ୍ନାଥ ସଂସ୍କୃତିକୁ ସେ ଅପଭ୍ରଂଶ କରିବାରେ ଲାଗିଛି, ଏ ଦିଗରେ ତୁରନ୍ତରୁ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଜଗନ୍ନାଥ ପ୍ରେମୀମାନେ ବିଭିନ୍ନ ମହଲରୁ ସ୍ୱର ଉତ୍ତୋଳନ କରୁଛନ୍ତି।